ବଜେଟ୍ ରାଜ୍ୟ ସରକାରଙ୍କର ହଉ କି କେନ୍ଦ୍ର ସରକାରଙ୍କର, ଗରିବ ପରିବାରଟେ ଏ ବଜେଟ୍ରୁ କ'ଣ ଆଶା ରଖେ? ମଧ୍ୟବିତ୍ତଙ୍କ ପାଇଁ ଏ ବଜେଟ୍ର ଗୁରୁତ୍ୱ କେତେ ଏବଂ ଧନୀ ଶ୍ରେଣୀର ଲୋକଙ୍କ ପାଇଁ ଏ ବଜେଟ୍ କେତେ ପ୍ରଭାବ ସେମାନଙ୍କ ଉପରେ ପକାଏ? ଆଉ କିଛି ଦିନ ପରେ ମୋହନ ସରକାର ତାଙ୍କ ପରବର୍ତ୍ତୀ ବଜେଟ୍ ଆଣିବେ, ଯେଉଁଥିରୁ ଅନେକ ଆଶା ଲୋକଙ୍କର ରହିଛି। ସେଇଥିପାଇଁ କୁହାଯାଏ ଯେ ବଜେଟ୍ ଏମିତି ଏକ ହିସାବ ନିକାଶ ଯେଉଁଥିରୁ ଅନେକ ଜଣ ନିଜ ଭବିଷ୍ୟତକୁ ନେଇ ଆକଳନ କରିପାରନ୍ତି, ଅନେକ ଜଣ ନିଜ ବର୍ତ୍ତମାନକୁ ନେଇ ଚିନ୍ତା ବି କରନ୍ତି। ବାଲେଶ୍ୱର କଥା ଯଦି ଆମେ ବିଶେଷତଃ ଆଲୋଚନା କରିବା, ତାହେଲେ ବାଲେଶ୍ୱରର ଶିଳ୍ପ, ବାଲେଶ୍ୱରର ପର୍ଯ୍ୟଟନ, ବାଲେଶ୍ୱରର ସାହିତ୍ୟକୁ ନେଇ ସବୁବେଳେ ଆଲୋଚନା ହେଇଛି। କିନ୍ତୁ ଏଇ ବାଲେଶ୍ୱରର ବିକାଶ ପାଇଁ ବଜେଟ୍ କେମିତି ହେବା ଦରକାର? ଆମେ ଯେତେବେଳେ କହୁଛୁ ଯେ ପୂର୍ବ ଭାରତର ବିକାଶରେ ଓଡ଼ିଶା ଗୋଟେ ମୁଖ୍ୟ ଆଧାର, ଠିକ୍ ସେତିକି ବେଳେ ଉତ୍ତର ଓଡ଼ିଶାର ବିକାଶରେ ବାଲେଶ୍ୱରର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏକଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ବାଲେଶ୍ୱରବାସୀଙ୍କର ଏ ବଜେଟ୍ରୁ, ମୋହନ ସରକାରଙ୍କ ବଜେଟ୍ରୁ କ'ଣ ଆଶା ରହିଛି, ବାଲେଶ୍ୱରବାସୀଙ୍କଠୁ ଜାଣିବା। ନମସ୍କାର, ବାଲେଶ୍ୱର ମାଟିରୁ, ଫକୀରମୋହନଙ୍କ ମାଟିରୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବଜେଟ୍ ଆମ ନିଷ୍ପତ୍ତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଗୋଟେ ଜୋରଦାର କରତାଳି ସହିତ ଆମର ମଞ୍ଚାସୀନ ଅତିଥି ଏବଂ ଆମ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ମଞ୍ଚରେ ଆମ ସହିତ ଉପସ୍ଥିତ ଅଛନ୍ତି ଜିଲ୍ଲା ନାରୀ ସଂଘର ସଭାପତି ଶ୍ରୀମତୀ ଗୋପାମୁଦ୍ରା ମହାପାତ୍ର ମ୍ୟାଡାମ। ଆମ ସହିତ ଅଛନ୍ତି ଆପଣମାନଙ୍କ ଗହଣରେ ବେଶ ପରିଚିତ ବିଶିଷ୍ଟ ସମାଜସେବୀ, ବରିଷ୍ଠ ଚିକିତ୍ସକ ଡକ୍ଟର ଶାନ୍ତନୁ ଦାସ। ଆମ ସହିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମନୋରଞ୍ଜନ ମିଶ୍ର ଏବଂ ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି ଶ୍ରୀଯୁକ୍ତ ଉଜ୍ଜଳ ବ୍ରହ୍ମ ମଧ୍ୟ ରହିଛନ୍ତି। ଆପଣ ସମସ୍ତଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଗୋପାମୁଦ୍ରା ମ୍ୟାଡାମ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ହିସାବରେ, ଆପଣଙ୍କ ମତରେ ବାଲେଶ୍ୱରର ବିକାଶରେ ବଜେଟ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ? ଆପଣଙ୍କ ଆଖିରେ ବାଲେଶ୍ୱରର ବିକାଶ ପାଇଁ ବଜେଟ୍ କେମିତି ହେବା ଦରକାର?
ନମସ୍କାର। ବାଲେଶ୍ୱର ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଟାକି ଓଡ଼ିଶାର ବିକାଶରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ମୁଁ ଭାବିବି ଯେ ବଜେଟ୍ ନିଶ୍ଚିତ, ଯେଉଁଟାକି ଆପଣ କହୁଛନ୍ତି ବର୍ତ୍ତମାନ 290,000 କୋଟିର ବଜେଟ୍ ହେଇଛି। ବଜେଟ୍ଟା ଖାଲି ବାଣ୍ଟି ଦେଲେ ହେଇଯାଏନି କିମ୍ବା ବର୍ତ୍ତମାନ ଅତୀତକୁ ନେଇକି ହୁଏନି। ଭବିଷ୍ୟତଟା କେମିତି ସୁରକ୍ଷିତ ଏବଂ ଉନ୍ନତ ହୋଇପାରିବ, ସେଟାକୁ ଦେଖିବା ଉଚିତ। ବଜେଟ୍ଟି ନିଶ୍ଚିତ ଧନ୍ୟବାଦ ଦେବି, ବିଭିନ୍ନ କ୍ଷେତ୍ରରେ ସରକାର ବଜେଟ୍ଟା ରଖିଛନ୍ତି। ମାତ୍ର ବଜେଟ୍ର ଠିକ୍ ଭାବରେ ଉପଯୋଗ ହେବା, କେଉଁ ଜାଗାରେ ଉପଯୋଗ ହେବା, କାହା ପାଇଁ ଉପଯୋଗ ହେଉଛି ଆଉ ସେଇଟା କିପରି ଭାବରେ ତା'ର ବ୍ୟବହାର ହେଉଛି କିମ୍ବା ୟୁଟିଲାଇଜେସନ୍ ହେଉଛି, ସେଇଟାର ତଦାରଖ କରିବା ମୁଁ କହିବି ପ୍ରଥମ ରହିବା ଉଚିତ। ଯଦି ବଜେଟ୍ଟି ଠିକ୍ ଭାବରେ ତାକୁ ବିନିଯୋଗ କରାଯାଇପାରିବନି, ତାହେଲେ ସେ ବଜେଟ୍ର କୌଣସି ମୂଲ୍ୟ ନଥାଏ କିମ୍ବା କିଛି ମାନେ ହିଁ ନଥାଏ। କାହିଁକିନା ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଆମେ କହୁଛେ, ଭିତ୍ତିଭୂମି ପ୍ରଥମେ ସବୁ ଜିନିଷର, ଯେଉଁଟାକି କହିଲେ ଭଉଣୀ ଯେ ଆପଣ କୁହନ୍ତୁ, ପର୍ଯ୍ୟଟନ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁଥିରେ କୌଣସିଥିରେ ବାଲେଶ୍ୱରର କୌଣସିର କମି ନାହିଁ। କିନ୍ତୁ ଭିତ୍ତିଭୂମିର ଭୀଷଣ ଅଭାବ ରହିଛି, ତଦାରଖର ଅଭାବ ରହିଛି, ସମସ୍ତଙ୍କ ମଧ୍ୟରେ ଯୋଗସୂତ୍ର ଯେଉଁଟା ରହିବା, କୋର୍ଡ଼ିନେସନର ଅଭାବ ରହିଛି। ସେଇଟାକୁ ତଦାରଖ କରିକି ଠିକ୍ ଭାବରେ ବିନିଯୋଗ କରିଲେ ଯାଇକି ବଜେଟଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ।
ଓକେ, ଶାନ୍ତନୁ ସାର୍, ଯେତେବେଳେ ବାଲେଶ୍ୱର ମାଟିର କଥା ଆସୁଛି, ଆମେ ଜାଣିଛୁ ଏକଥା ସ୍ପଷ୍ଟ ଭାବରେ ଯେ ଧାନ, ପାନ ଆଉ ମୀନର ମାଟି ହେଉଛି ଆମର ଏଇ ମାଟି, ଯେଉଁଠୁ ସାହିତ୍ୟଠୁ ଆରମ୍ଭ କରି ଶିଳ୍ପ ପର୍ଯ୍ୟନ୍ତ ସବୁକିଛି ରହିଛି। କିନ୍ତୁ ଆପଣ ଭାବୁଛନ୍ତି କି ଯେ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ବିକାଶ ଆମେ ଦେଖିଛୁ, ଆମ ବଜେଟ୍ରେ ବାଲେଶ୍ୱର ବିକାଶକୁ ସେଭଳି ଗୁରୁତ୍ୱ, ସେଭଳି ପ୍ରାଧାନ୍ୟ ମିଳିଛି? ଆପଣଙ୍କର କ'ଣ ଆଶା ଚଳିତ ବଜେଟ୍ରୁ?
ନାଇଁ, ଓଡ଼ିଶାର ବଜେଟ୍, ଓଡ଼ିଶା ବଜେଟ୍ ଭିତରେ ବାଲେଶ୍ୱରର ବଜେଟ୍, ଏ ଦୁଇଟା କନସେପ୍ଟ ହେଉଛି ଅଲଗା। ଓଡ଼ିଶାର ଗୋଟେ ଗ୍ରସ୍ ବଜେଟ୍ ହେଉଛି, ଯେଉଁଟା କ୍ୟାପିଟାଲ ବଜେଟ୍ ହେବ ଏବଂ ସେ ବଜେଟ୍ର ଯେଉଁ କ୍ଲାସିଫିକେସନ୍ ଅଛି, ବିଭିନ୍ନ ପ୍ରକାର ଅଛି। ଆମେ ଯଦି ବାଲେଶ୍ୱର କଣ୍ଟେକ୍ସଟକୁ ନେବା, ବାଲେଶ୍ୱର ହେଉଛି ଗୋଟେ ନ୍ୟାଚୁରାଲ କ୍ୟାଲାମିଟିଜ୍ ଏରିଆ। ଏ ଜିଲ୍ଲା ଗୋଟେ ବଜେଟ୍, ଯେଉଁ budget natural calamity protective budget ହେବା ଦରକାର।
ଯେ ଆମେ ସବୁବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ସବୁବେଳେ ଏଫେକ୍ଟେଡ଼ ହେଉଛୁ। ଇଲେକ୍ଟ୍ରିସିଟି ପାଖରୁ କ୍ରପ୍ସ ଏଫେକ୍ଟେଡ଼ ହେଉଛି, କଲ୍ଟିଭେସନ୍ ଲ୍ୟାଣ୍ଡ ଏଫେକ୍ଟେଡ଼ ହେଉଛି, ଇଣ୍ଡଷ୍ଟ୍ରିଆଲ ଆସ୍ପେକ୍ଟରେ ବି ଆମେ ଏଫେକ୍ଟେଡ଼ ହେଉଛୁ। ତେଣୁ ଗୋଟେ ପ୍ରଥମ ବଜେଟ୍ ହେଉଛି ଯେ ବାଲେଶ୍ୱରକୁ ନ୍ୟାଚୁରାଲ କ୍ୟାଲାମିଟି ପ୍ରୋଟେକ୍ଟିଭ ବଜେଟ୍ ବାଲେଶ୍ୱରକୁ ଦେବା ଆବଶ୍ୟକ ଅଛି, ନମ୍ବର ୱାନ୍। ନମ୍ବର ଟୁ, ଯଦି ଆମେ ଦେଖିବୁ ଯେ ବାଲେଶ୍ୱର ହେଉଛି ଗୋଟେ ପୁରାତନ ସହର। ବାଲେଶ୍ୱର ଟାଉନସିପ୍ ହେଉଛି ଗୋଟେ old, it is 18 century by Britishers, ତା ପୂର୍ବରୁ ବି ଅଛି। ଗୋଟେ ଅର୍ବାନାଇଜେସନ୍ ଷ୍ଟ୍ରକ୍ଚରରେ ବାଲେଶ୍ୱର ସହରର ସେମିତି କିଛି ବିକାଶ ହେଇନି ଇନ୍ କମ୍ପାରେଟିଭ୍ ଟୁ ସମ୍ବଲପୁର, ବ୍ରହ୍ମପୁର। ତେଣୁ ଏ ସିଟିର ଯେଉଁ ଏକ୍ସଟେନ୍ସିଭ୍ ପ୍ଲାନ୍ ହେବା କଥା, ସେ ପ୍ଲାନ୍ ନାହିଁ। କାହିଁକି ନାହିଁ ନା ମେଜର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଏଠି ନାହିଁ, ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁସନ୍ ନାହିଁ। ଅନଲି ଗୋଟିଏ ସେକ୍ଟର କାମ ହେଉଛି, ଯେଉଁଟାକି defence and mechanism, PXC and ITR। ଏହା ଛଡ଼ା ଅନ୍ୟ କେଉଁଠି ବିଗର ଏମ୍ପ୍ଲୟମେଣ୍ଟ ସ୍କିମ୍କୁ ଆମେ ଇମ୍ପ୍ଲିମେଣ୍ଟ କରିପାରିଲୁ ନାହିଁ। ଇଏ ଗୋଟେ ପୁରାତନ ସହର ଏବଂ ତାର ଗୋଟେ ଦୁଃଖ। The third, the most important ହେଉଛି ଯେ ଏମ୍ପ୍ଲୟମେଣ୍ଟ ଏନହାନ୍ସମେଣ୍ଟ, ଯେଉଁଟାକି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରୁ ଆସେ। ଆମ ପାଖରେ ଖୁବ୍ ବେଶୀ ମିନେରାଲ୍ସ ଏବଂ ଓର୍ସ ନାହିଁ। ତ ଆମେ ଯେଉଁ ସେକ୍ଟରକୁ 1984, ଯେଉଁଟାକି ହଜାରେ ଦିନରେ ହଜାରେ ଶିଳ୍ପ ଏମିତି ଗୋଟେ ଡାକ ଦେଇକରି ଯେଉଁ ଗୋଟେ ମୋମେଣ୍ଟମ୍ ତିଆରି କରାଯାଇଥିଲା, ସେ ମୋମେଣ୍ଟମ୍ଟା ଗ୍ରାଜୁଆଲି ଏବଂ ଡ୍ରାଷ୍ଟିକାଲି ବର୍ତ୍ତମାନ କୋଲାପ୍ସ ହେଇଛି। That is number three. Number four, ଆମେ ଆସିବା ଯେ ଉତ୍ତର ଓଡ଼ିଶାରେ ସବୁଠାରୁ ବିଗେଷ୍ଟ ଗୋଟେ ହେଲ୍ଥ ହବ୍କୁ ଇନିସିଏଟ୍ କରାଯାଇପାରିବ, because ଏଠି ମେଡ଼ିକାଲ କଲେଜ ରହୁଛି ଆଜ୍ ୱେଲ୍ ଏଜ୍ ଆମର ଏମ୍ସର ଗୋଟେ ସାଟେଲାଇଟ୍ ସେଣ୍ଟର ରହୁଛି। ଦୁଇଟା ଯାକ ବର୍ତ୍ତମାନ ଯେଉଁ ପରିମାଣରେ ମେଡ଼ିକାଲ ଆଉଟଫିଟ୍ ଦେବା କଥା, ଯେଉଁଠି ଲୋକ ଆସିକରି ତାଙ୍କର ମେଡ଼ିକାଲ ଆସ୍ପେକ୍ଟକୁ ଆମେ ଫୁଲଫିଲ୍ କରିପାରିବା କଥା, ସେଟାକୁ ସେତିକି ଏକ୍ସପ୍ଲୋର କରାଯାଇ ପାରୁନାହିଁ। ଏମ୍ସର ଅବସ୍ଥା ପ୍ରାୟ ଆମେ ଜାଣିଛୁ ଏବଂ ମେଡ଼ିକାଲ କଲେଜର ଅବସ୍ଥା ଏବଂ ପେରିଫେରିଆଲ ହସ୍ପିଟାଲ ଯେଉଁଗୁଡ଼ା ରହୁଛି ତା ଅବସ୍ଥା ଆମେ ଜାଣିଛୁ। ତେଣୁ ଯଦି ଚାରିଟା ସେକ୍ଟରକୁ ଆମେ ବାଲେଶ୍ୱରକୁ ଡେଭଲପମେଣ୍ଟ ଆସ୍ପେକ୍ଟରେ ଯଦି ବଜେଟରୀ ଆଲୋକେସନ୍ ହେଇପାରିବ, ତାହେଲେ ମୁଁ ଭାବୁଛି ବାଲେଶ୍ୱର ଗୋଟେ ବିକାଶର ନୂଆ ଦିଗକୁ ଯାଇପାରିବ।
ପ୍ରଫେସର ମିଶ୍ର, ଯେତେବେଳେ ଆମ ବଜେଟ୍ ଆମ ନିଷ୍ପତ୍ତି ଏକଥା ଆମେ କହୁଛୁ, ସେତେବେଳେ ଆପଣଙ୍କ ମନକୁ ପ୍ରଥମ ଧାରଣା କ'ଣ ଆସୁଛି?
ନିଶ୍ଚିନ୍ତ। ଯଦି ମୋର ଯେତିକି ବର୍ଷର ଗବେଷଣା ଅଛି, ବାଲେଶ୍ୱର ପ୍ରକୃତରେ ଯେଉଁ ପାଣିପାଗ ପରିବର୍ତ୍ତନ ହେଉଛି, ସବୁଠୁ ଅଧିକା ଯଦି ଆଫେକ୍ଟ ହେବ ବାଲେଶ୍ୱର ହେବ। ତାର ରିଜନ୍ ହେଲା କି ଆମର ପାଖାପାଖି 70ରୁ 80 କିଲୋମିଟର କୋଷ୍ଟ ଲାଇନ୍ ଅଛି, ଗୋଟେ ପ୍ଲେନ୍ ଅଛି ଆଉ ତା ପାଖରେ ପାହାଡ଼ ବି ଅଛି। ଯଦି ଆମର ତାପମାତ୍ରା 1 ଡିଗ୍ରୀ ମ୍ୟାକ୍ସିମମ୍ ଟେମ୍ପରେଚର ବଢ଼େ, 7ରୁ 14% ଯେଉଁଟା ହେଉଛି ପାଖାପାଖି ଆର୍ଦ୍ରତା ବାୟୁମଣ୍ଡଳରେ ଆଡ଼୍ ହେବ। ଆଉ ସିଏ କ'ଣ କରିବ, ବହୁତ ସାରି ଏକ୍ସଟ୍ରିମ୍ ଇଭେଣ୍ଟ ଯେଉଁଟା ଅଲରେଡ଼ି ମାନେ ବାଲେଶ୍ୱରରେ ହେଉଛି, ପାଖାପାଖି ବଜ୍ରପାତ 20ରୁ 25 ଲୋକ ସବୁ ବର୍ଷ ତାଙ୍କ ଜୀବନ ହରାଇ ବସୁଛନ୍ତି। ଆପଣ ଦେଖିବେ କାମ ଯେଉଁ ସମୟ, ଚାଷ ସମୟ କିମ୍ବା ଆପଣଙ୍କର ହିଟ୍ ୱେଭ୍ କ'ଣ କରୁଛି, ଆମ ଏଜୁକେସନର ଯେଉଁ କ୍ଲାସ୍ ଆୱାର କିମ୍ବା ୱାର୍କିଂ ଆୱାର କମେଇଲେଣି। ଆଉ ତୃତୀୟ ଜିନିଷ ଆପଣ ଦେଖିଥିବେ, ମନସୁନ୍ ଯେଉଁ ଆସୁଛି, ବହୁତ କମ୍ ସମୟରେ ଅଧିକା ବର୍ଷା ହେଉଛି କିମ୍ବା ବହୁତ ଅଧିକା ସମୟ ଡ୍ରାଏ ରହୁଛି, ଯେଉଁଟାକୁ ଆମେ କହୁଛୁ ଇରାଟିକ୍ ମନସୁନ୍। ଯଦି ଦେଖିବେ, ୟାର ଇମ୍ପାକ୍ଟ ଡାଇରେକ୍ଟଲି ଇନଡାଇରେକ୍ଟଲି ସମସ୍ତଙ୍କୁ ହେବ। ତେଣୁ ଏଇଠି ଆସୁଛି ଯେଉଁ ବି ଆମେ ବିକାଶ କଥା କହୁଛୁ, ଆମକୁ ଦେଖିବାକୁ ପଡ଼ିବ ଆମ ପାଖେ ବହୁତ ରିସୋର୍ସ ଅଛି। ଯେମିତି ଆମର ବ୍ଲୁ ଇକୋନୋମି ପାଇଁ ଭାରତ ସରକାର ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇଟା ଆମେ ଟ୍ୟାପିଂ କରିପାରୁନୁ, କାହିଁକି ଆମ ପାଖରେ ସେତିକି ସ୍କିଲ୍ ନାହିଁ। ତେଣୁ ସେ ସ୍କିଲ୍ ବି ଡେଭଲପ୍ କରିବାର ଅଛି। ଯେଉଁ ବି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ଯାହା ବି ଅଛି, ଖାଲି ପଇସା କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଦେଇଦେଲେ ହେବନି। ଭଲ ହ୍ୟୁମାନ୍ ରିସୋର୍ସ ଆଣିକି ଟ୍ରେନ୍ କରିକି ଆମ ଲୋକାଲ ଲୋକଙ୍କୁ ସେଇଠି ବହୁତ ପରିମାଣରେ ଚାକିରି ଦେଇହେବ। ତା ଛଡ଼ା ଯେଉଁ ବି ଧାନ, ପାନ, ମୀନ ଅଛି, ତାକୁ ବି ଗବେଷଣା କରି ଆମେ ଯେମିତି ପ୍ରକୃତିର ନିୟମକୁ ଫଲୋ କରିବାର ଅଛି। ଆମେ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଯେଉଁ ବି ଫିଲୋସଫି କିମ୍ବା ଟେକ୍ନୋଲୋଜି ଆଣି ଯେତେବେଳେ କରୁଛୁ, ବହୁ ସଂଖ୍ୟା ସମୟରେ କାମ କରୁନି। ଯେତେବେଳେ ଆମେ ବଜେଟ୍ ତିଆରି କରୁଛୁ, ତେଣୁ ଏସବୁକୁ ଧ୍ୟାନ ରଖିବାର ଅଛି, କାହିଁକିନା ଭବିଷ୍ୟତରେ କ'ଣ ହେବ, ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି, ସେମାନେ ବହୁତ ସାରି ଅନସର୍ଟନିଟି ଭିତରେ ବଞ୍ଚିବେ। ତାଙ୍କୁ ଆଡପ୍ଟ କରିବା ପାଇଁକି ଆମକୁ ବହୁତ ସାରି ଫଣ୍ଡ, ଯେଉଁଟା ଆମର ଗୋଟେ ଗୋଟେ ଛୋଟ ଛୋଟ ଜାଗାରେ ଆପଣଙ୍କର ପାଗ ପରିବର୍ତ୍ତନ ହେଇଯାଉଛି, ଏଇଠି ବର୍ଷା ହେଉଛି, ସେଠି ବର୍ଷା ହେଉନି। ଯଦି ଆମେ ଯେଉଁ ବି ଫୋରକାଷ୍ଟିଂ କରୁଛୁ, ଯାହା ବି ଆମର ଭାରତ ସରକାର ଦେଉଛି, ସେଇଟା କେଉଁ କାମକୁ ହିଁ ଆସୁନି, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେଉଛି। ପଇସାର ମୋତେ ଲାଗୁଛି ଅଭାବ ନାହିଁ, କିନ୍ତୁ ଯେତେବେଳେ ଆକ୍ସନ୍ ଆସୁଛି କିମ୍ବା ଗବେଷଣା କଥା ଆସୁଛି, ବହୁତ କମ୍ ପରିମାଣ ହେଉଛି। ତେଣୁ ଯେତେବେଳେ ବଜେଟ୍ ତିଆରି କରୁଛନ୍ତି, ଏସବୁ ଧ୍ୟାନ ରଖି କରିବା ଦରକାର।